ପଞ୍ଜାବ ଅମୃତସରରେ ଆତତାୟୀଙ୍କ ଗୁଳିରେ ଅକାଳୀ ଦଳ ନେତା ନିହତ। ଶିରୋମଣି ଅକାଳୀ ଦଳ କାଉନସିଲର ହରିଜିନ୍ଦର ସିଂ ନିହତ। ଜାନ୍ଦିଆଲା ଗୁରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ବାଇକରେ ଆସିଥିବା ଆତତାୟୀଙ୍କ ଗୁଳିରେ ହରିଜିନ୍ଦର ମୃତ ସୂଚନା ରହୁଛି। ହରିଜିନ୍ଦରଙ୍କ ଉପରକୁ 5ରୁ 6 ରାଉଣ୍ଡ ଗୁଳି ଚାଳନା ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଏକ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ଫାୟାରିଂ ହୋଇଛି। ଘଟଣାସ୍ଥଳରେ ଏଡିସିପି ହରପାଲ ସିଂ ରାନ୍ଧୱାଙ୍କ ତଦନ୍ତ ଜାରି ରହିଛି। ଏକ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଛି ଘଟଣା। ପଞ୍ଜାବ ଅମୃତସରରେ ଆତତାୟୀଙ୍କ ଗୁଳିରେ ଅକାଳୀ ଦଳ ନେତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଶିରୋମଣି ଅକାଳୀ ଦଳ କାଉନସିଲର ହରିଜିନ୍ଦର ସିଂଙ୍କର ମୃତ୍ୟୁ ହୋଇଛି। ଜାନ୍ଦିଆଲା ଗୁରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିଛି। ବାଇକରେ ଆସିଥିବା ଆତତାୟୀଙ୍କ ଗୁଳିରେ ହରିଜିନ୍ଦରଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ଉପରକୁ 5ରୁ 6 ରାଉଣ୍ଡ ଗୁଳି ଚାଳନା ହୋଇଥିବା ମଧ୍ୟ ସୂଚନା ରହୁଛି। ଏକ ଉତ୍ସବରେ ସେ ଯୋଗ ଦେବାକୁ ଯାଉଥିବା ସମୟରେ ଅଚାନକ ତାଙ୍କ ଉପରେ ଆତତାୟୀ କରିଥିଲେ ଫାୟାରିଂ। ତେବେ ଘଟଣାସ୍ଥଳରେ ଏବେ ଛାନଭିନ ଜାରି ରହିଛି, ତଦନ୍ତ କରାଯାଉଛି। ତଦନ୍ତ ପରେ ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ କାହିଁକି, କେଉଁ କାରଣରୁ ଆତତାୟୀ ତାଙ୍କୁ ଟାର୍ଗେଟ କରିଲେ, ଗୁଳିକାଣ୍ଡ ଘଟାଇଲେ, ଏହା ମଧ୍ୟ ଖୁବ୍ ଶୀଘ୍ର ଖୁଲାସା ହେବ। କାଉନସିଲର ହରିଜିନ୍ଦର ସିଂଙ୍କର ମୃତ୍ୟୁ ନେଇ ସୂଚନା ରହୁଛି। ଉତ୍ତରପ୍ରଦେଶ ଇଏ ଯେତେବେଳେ ଶାହଜାହାନପୁରରେ ଗୋଟେ ପଟେ ଘଟୁଛି ଗ୍ୟାସ୍ ଲିକ୍ ଘଟଣା, ଅନ୍ୟପଟେ ପଞ୍ଜାବ ଅମୃତସରରୁ ଆସୁଛି ଗୋଟିଏ ଗୁଳିକାଣ୍ଡ ଘଟଣା। ଆପଣ ଦେଖିବେ ଯେ ଏଠି ପଞ୍ଜାବ ଅମୃତସରର ଅକାଳୀ ଦଳ ନେତା ନିହତ ହୋଇଛନ୍ତି। ଶିରୋମଣି ଅକାଳୀ ଦଳ କାଉନସିଲର ହରିଜିନ୍ଦର ସିଂ ନିହତ ହୋଇଥିବା ଜଣାପଡ଼ିଛି। ଜାନ୍ଦିଆଲା ଗୁରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। ବାଇକ୍ରେ ଆସୁଥିବା ଆତତାୟୀମାନେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ହରିଜିନ୍ଦରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତନାଘନା ଚଳାଇଛି। କିଏ ରହିଥିଲେ ସେହି ଏ ଶବ୍ଦ ଆପଣ ଶୁଣିପାରୁଛନ୍ତି। ଯେଉଁ ସିସିଟିଭି ଫୁଟେଜ ରହିଛି, ସେଥିରେ କେବଳ ଶବ୍ଦ ଶୁଭାଯାଉଛି ଏବଂ କିଛି ଗୁଳି ଫୁଟୁଥିବାର ଚିତ୍ର ମଧ୍ୟ ଦେଖାଯାଉଛି। ଆତତାୟୀ ବନ୍ଧୁକ ହାତରେ ଧରିଛନ୍ତି, ଗୁଳି ଫୁଟାଉଛନ୍ତି ଏବଂ ସେଥିରେ ହରିଜିନ୍ଦରଙ୍କୁ ଟାର୍ଗେଟ କରିଛନ୍ତି।
ਅੱਜ ਮੰਗਣੀ ਸੀ ਛੇਹਰਟਾ ਗੁਰਦੁਆਰਾ ਸਾਹਿਬ। ਮੰਗਣੀ ਕਰਨ ਤੋਂ ਬਾਅਦ ਸਾਰੇ ਪਰਿਵਾਰ ਜਿਹੜੇ ਚਾਹ ਪਾਣੀ ਪੀਣ ਲਈ ਹੋਟਲ ਜਾ ਰਹੇ ਸੀ। ਰਸਤੇ ਜਾ ਰਹੇ ਤੇ ਮੋਟਰਸਾਈਕਲ ਸਵਾਰਾਂ ਨੇ ਇਹਨਾਂ ਤੇ ਗੋਲੀ ਚਲਾਤੀ, ਜਿਹੜੀ ਇਹਨਾਂ ਦੀ ਗੋਲੀ ਲੱਗਣ ਨਾਲ ਇਹਨਾਂ ਦੀ ਮੌਤ ਹੋ ਗਈ। ਇਹਨਾਂ ਦੇ ਜਿਹੜੇ ਪਰਿਵਾਰਕ ਮੈਂਬਰ ਜਿਹੜੇ ਨਾਲ ਸੀ, ਜਿਨ੍ਹਾਂ ਨੇ ਅੱਖੀਂ ਸਾਰਾ ਮੌਕਾ ਦੇਖਿਆ, ਉਹਨਾਂ ਦੇ ਮੁਤਾਬਕ ਇਹਨਾਂ ਦੇ ਜੰਡਿਆਲੇ ਤੋਂ ਹੀ ਕੋਈ 5-6 ਮੁੰਡੇ ਨੇ, ਕਰਨ, ਕਿਸ਼ਨ, ਸੂਰਜ, ਬੁੱਲੀ, ਜਿਹੜੇ ਕਿ ਇਹਨਾਂ ਨੂੰ ਇਹ ਐਮਸੀ ਸਾਹਿਬ ਨਸ਼ਾ ਵੇਚਣ ਤੋਂ ਇਹਨਾਂ ਨੂੰ ਉਹਨਾਂ ਨੂੰ ਸੀ ਵੀ ਸਾਡੇ ਤੇ ਜਿਹੜੇ ਨਸ਼ੇ ਦੀਆਂ ਸ਼ਿਕਾਇਤਾਂ ਇਹ ਕਰ ਰਹੇ ਨੇ।
ଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି, ତନାଘନା କରାଯାଉଛି। ଆତତାୟୀମାନେ କିଏ ଏବଂ 5ରୁ 6 ଗୁଳି ରାଉଣ୍ଡ କରିଛନ୍ତି। ଅମୃତସରରେ ଏ ଗୁଳିକାଣ୍ଡ ଘଟିଛି। ପଞ୍ଜାବ ଅମୃତସରରେ ଏ ଗୁଳିକାଣ୍ଡ ଏବେ ଖୁବ୍ ଚର୍ଚ୍ଚାରେ ରହିଛି, ଯାହାର ଭିଜୁଆଲ ସିଧାସଳଖ ମଧ୍ୟ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଏ ଗୁଳିକାଣ୍ଡ କେଉଁ କାରଣରୁ ଘଟିଛି, ଏହାକୁ ନେଇ ଚାଲିଛି ଏବେ ଖୋଳତାଡ଼।